ତାକର ମୁହଁନୁ ଦୁଇ ପଦ ଶୁଣମା କି ଆଜି ଯେନ୍ଟା ଇନାଗୁରେସନ୍ ହେଲା ମୋର୍ ସମିଆ ଫାଉଣ୍ଡେସନ୍, ଆଉ ତାକର ମୁହଁନୁ ଦୁଇ ପଦ ଶୁଣମା, କାଣା କହିବେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋର୍ ସମିଆ ଫାଉଣ୍ଡେସନର ଶୁଭ ମୁକଲାନ ଦିବସରେ ଆସିଲେ, ଯେହେତୁ ଏଇଟା ହେଉଛି ମୋର୍ ସମିଆ ଲାଗି ଗୋଟେ ଐତିହାସିକ ଦିବସ ହେ। ଆଉ ଆଜି ନଭେମ୍ବର 16 ତାରିଖ ହଉଛେ ନ୍ୟାସନାଲ୍ ପ୍ରେସ୍ ଡେ। ଆପଣଙ୍କର ମାଧ୍ୟମରୁ ମୋର ସବୁ ସାମ୍ବାଦିକ ଗୁରୁଜନ, ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ସାଧାରଣ ଜନତାଙ୍କୁ ସମସ୍ତଙ୍କୁ ସାମ୍ବାଦିକ ଦିବସର ବହୁତ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆପଣ ଆସିଛନ୍, ବହୁତ ଖୁସି ଲାଗଲା। ମୋର୍ ସମିଆର ଫାଉଣ୍ଡେସନ୍ ଦିବସ ରହିଛେ ଆଜି, ଶୁଭ ମୁକଲାନ ଦିବସ, ନଭେମ୍ବର 16। ଆପଣମାନେ ସମସ୍ତେ ଜାଣିଛନ୍ କି ମୋର୍ ସମିଆ ନ୍ୟୁଜ୍ ଯେନ୍ଟାକି ଖବର ପ୍ରସାରଣ ହେଉଥିଲା, ଲୋକଙ୍କର ପାଖକେ ଯାଉଥିଲା, ଲୋକର ଖବର ଦେଖାଉଥିଲା କି ସେମାନଙ୍କର ଯେନ୍ ଅସୁବିଧା ରହିଛି ସେ ଅସୁବିଧାକେ ଲୋକଲୋଚନକେ ଆଣୁଥିଲା। କିନ୍ତୁ ଆର୍ ପାହେ ଇହାଦେ ଆପଣମାନଙ୍କର ଆଶୀର୍ବାଦନୁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇକରି ଆର୍ ପାହେ ଆଗକେ ବଢ଼ୁଛେ ମୋର୍ ସମିଆ ଫାଉଣ୍ଡେସନ୍ ମାଧ୍ୟମରେ। ଯେନ୍ ଫାଉଣ୍ଡେସନ୍ କି ଲୋକଙ୍କର ଯେନ୍ ଅସୁବିଧା ରହିଛେ ସେ ଅସୁବିଧା କେନ୍ତାକି ସୁବିଧା କରାଯିବା ସେତାର ଦିଗେ ଆର୍ ପାହେ ବଢ଼ବା। ଯେନ୍ତାକି ମୋର୍ ସମିଆ ଫାଉଣ୍ଡେସନ୍ରେ ଏ ଜାଗାରେ ଜାଗା ଜାଗାରେ ଆମର ଲାଇବ୍ରେରୀ କରବାର୍, ଜାଗା ଜାଗାରେ ଶିକ୍ଷା, ଯେନ୍ ମାନେ ପଢ଼ବା ଲାଗି ଚାହୁଁଛନ୍ ସେମାନେ ପଢ଼ି ନି ପାରୁଛନ୍, ସେମାନକେ ସ୍କଲାରସିପ୍ର ବ୍ୟବସ୍ଥା ରହିଛେ। ଇ ଜାଗାରେ ଯେନ୍ ଆପଣମାନେ ଦେଖୁଛନ୍ କି ବହୁତ ସାରା ଲୋକ ଯେନ୍ମାନେ କି ନିଶାଗ୍ରସ୍ତ ରହୁଛନ୍, ସେମାନଙ୍କୁ କେନ୍ତା କରି ଭଲ୍ ରାସ୍ତାକେ ଅଣାଯିବା, ସମାଜ ଲାଗି ଭଲ୍ କାମ କରାଯିବା। ଆଉ ଷ୍ଟୁଡେଣ୍ଟମାନଙ୍କର ଲାଗି ତ ସ୍କଲାରସିପ୍ ରହିଛି, ଯେନ୍ମାନେ ପଢ଼ବାର୍ ଲାଗି ଚାହୁଁଛନ୍ ସେମାନେ ଆରାମସେ ପଢ଼ିପାରବେ। ଏଇଟା ଆମର୍ ଦ୍ୱାରା ଯେତେ ହଉଛେ ଆମେ କରୁଛୁଁ, ଆଉ ଯେତେ ହେବା ଆଗକେ ବି କର୍ମୁ। ଇତାର ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବିରାଟ ଆମର ଯେନ୍ ଲକ୍ଷ୍ୟ ରହିଛେ କି ଆମର୍ ଇ ଏରିଆର ଆପଣ ଜାନିଛନ୍ ଯେନ୍ଟାକି କୋଶଲାଞ୍ଚଳର ଭଞ୍ଜା ହଉଛନ୍ ରାମ, ଆଉ ରାମଙ୍କର ସମସ୍ତେ ଗୋଡ଼ ଧରୁଛନ୍ ଯେହେତୁ ଭଞ୍ଜା ପୂଜନ ହେସି। ଭଞ୍ଜା ପୂଜନ ହେବାର୍ନୁ ଇନର୍ ଯେନ୍ ଐତିହ୍ୟ ଅଛି, ଇତିହାସ ଅଛି, ସେ ଜିନିଷଟା ଲୋକଲୋଚନକେ ଆସି ନି ପାରବାର୍ ବେଶୀ କି ରହି ନି ପାରବାର୍ ଇନ। ତ ମୋର୍ ସମିଆ ମାଧ୍ୟମରେ ଆମେ ଗୋଟେ ଚେଷ୍ଟା କରିଛୁଁ କି କୌଶଲ୍ୟା ରାମ ମନ୍ଦିର ଗୋଟେ ଇନ ଆମେ ଭବ୍ୟ ରାମ ମନ୍ଦିର ନିର୍ମାଣ କରବାର ଗୋଟେ ଅଣ୍ଟା ଭିଡ଼ିଛୁଁ। ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ହେବା ତାହେଲେ ନିହାତି ଭାବରେ ହେବା। ଆଉ ଆମେ କେନ୍ସି ପର୍ବପର୍ବାଣୀ ମନଉ ନି ମନଉ, ଆମର୍ ଅଞ୍ଚଳର ଯେନ୍ମାନେ ଦେଶ ଲାଗି ଲଢ଼ିଛନ୍, ଯେନ୍ମାନେ ଶହୀଦ ହେଇଯାଇଛନ୍, ସେହି ଶହୀଦମାନଙ୍କର ଶହୀଦ ଦିବସ ମୋର୍ ସମିଆ ଫାଉଣ୍ଡେସନ୍ ମାଧ୍ୟମରେ ଲୋକଲୋଚନକେ ଆଇବା। ଯେହେତୁ ଆଜି ଦିନରେ ସୀମିତ ହେଇଯାଉଛେ ଏଣ୍ଟରଟେନମେଣ୍ଟରେ, କିନ୍ତୁ ସମାଜରେ ଯେନ୍ମାନେ ଭଲ୍ କାମ କରୁଛନ୍, ଯେନ୍ମାନେ ଶହୀଦ ହେଇଯାଇଛନ୍, ସେହିମାନକେ ସମ୍ମାନ ଦେଇକରି ଆମେ କାମ କରମୁ ଆଗାମୀ ଦିନରେ। ଯେନେ ଆପଣ ଦେଖିଛନ୍, ଆପଣ ବି ତ ଜଣେ ୟୁଥ୍, ଆପଣ ସମସ୍ତେ ଦେଖୁନ୍ କେତେ ପ୍ରେରଣା ଜିନିଷ ଆମର୍ ଲାଗି ରହିଛେ। ଶହୀଦ ଭଗତ ସିଂ ଯେ 23 ବର୍ଷ ଯୁବକ ଥିଲେ, 23 ବର୍ଷ ଯୁବକରେ ସେ ଇଂରେଜ ସାଙ୍ଗେ ଫାଇଟ୍ କରିଥିଲେ ଆଉ ତାଙ୍କୁ ଫାଶୀ ଦିଆଯାଇଥିଲା। କେତେ ଦୁଃଖର କଥା ରହିଛେ। ସେହି ଦୁଃଖକେ ଯେତେବେଲେ ମୁଇଁ ଫିଲ୍ କରସି, ଆଖିର୍ ପାନି ବାହାରି ଆସି, ଆଉ ସେହି ଦୁଃଖଟା ବହୁତ ମୋଟିଭେଟ୍ କରସି କି ଗୁଟେ ବୋଲି ଜୀବନ ରହିଛେ, ଗୁଟେ ବୋଲି ଜୀବନରେ ଆମେ ଯାହା ବି ଆମର୍ ତାକତ ରହିଛେ ସେଟା ନିଜର ପରିବାରର ଉନ୍ନତି ଲାଗି ନି ଲଗେଇ କରି ଲୋକଙ୍କର ଉନ୍ନତି ଲାଗି ଲଗାବାର କଥା, ଅଞ୍ଚଳର ଉନ୍ନତି ଲାଗି ଲଗେଇ ଦେବାର କଥା। ଭଗତ ସିଂଙ୍କୁ ଦେଖୁନ୍, ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ, ଏମାନେ କେତେ ମେହନତ କରିଛନ୍। ତାଙ୍କର ଯେନ୍ ଫିଲ୍ମଟା ଅଛି, ସେ ଫିଲ୍ମ ଯଦି ଦେଖିବେ ବୋଲେ ଆଖିର୍ ପାନ୍ ଆପଣ ମାନେ ବାହାରି ଆସବା ଆଉ ସେନୁ ଗୋଟେ ବହୁତ ମୋଟିଭେସନ୍ ପାଇପାରବେ। ସେନ୍ତା ମୁଇଁ ଭାବୁଛେଁ କି ଆମର ଏ ଅଞ୍ଚଳରେ ବି ଇହାଦେ ଲୁଟ୍ କରବାର୍ ଲୋକ ବହୁତ ଅଛନ୍, ଅତ୍ୟାଚାରୀ ମାନେ ବହୁତ ଅଛନ୍, ଦୁର୍ନୀତିଖୋର ନେତା ହଉନ୍, ସରକାରୀ ବାବୁ ହଉନ୍, ବହୁତ ଅଛନ୍। ସେହିମାନଙ୍କର ବିରୁଦ୍ଧରେ ଲଢ଼େଇ କରବାର୍କେ ହେଲେ ଜୀବନ ବି ଯଦି ବାଜି ଦେବାର୍କେ ପଡ଼ବା ବୋଲେ ନିହାତି ଭାବରେ ଦେମା। ଆଉ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମି କି ଆପଣମାନେ ଯେତ୍କି ବି ମୋର୍ ସମିଆ ସାଙ୍ଗେ ଯୋଡ଼ି ହଉଛନ୍, ସମସ୍ତେ ନିଜର ଅଞ୍ଚଳର ଉନ୍ନତି ଲାଗି କରୁନ୍। ଆଉ ସବକର୍ନୁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଟିମ୍ ମୋର୍ ସମିଆକେ, ଯେନ୍ ଟିମ୍ ମୋର୍ ସମିଆ ମାନେ ଯେନୁ ଆମେ ଆଗରୁ ଷ୍ଟାର୍ଟିଂ କରିଥିଲୁ, ସେନୁ ଆରମ୍ଭ କରିକିରି ଇହାଦେ ତକ୍ ସେମାନେ ମୋର୍ ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍, ଯେନ୍ମାନେ ଷ୍ଟାର୍ଟିଂରୁ ଯୋଡ଼ି ହେଇଥିଲେ। ଏଇଟା ଗୋଟେ ମୋର୍ ଲାଗି ବହୁତ ବଡ଼ ମାନେ ସକ୍ସେସ୍ ହେ ବୋଲି ମୁଇଁ ଭାବସି, ଯେହେତୁ ସେମାନେ ବି ମୁଇଁ ଯେତ୍କି ମେହନତ କରସି ସେମାନେ ବି ସେତ୍କି ହିଁ ମେହନତ କରସନ୍। ତ ସେଥିଲାଗି ସେହି ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ ଆପଣମାନଙ୍କର ମାଧ୍ୟମରୁ। ଆଉ ଆଶା କରମି ଆଗାମୀ ଦିନରେ ବି ଏନ୍ତା ହିଁ ସାହାଯ୍ୟ ସହଯୋଗ ରହୁ, ଯେନ୍ତାକି ଲୋକଙ୍କର ସେବା ହେଇପାରବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଏନ୍ତା ହିଁ ଯେନ୍ତା କି ସତ୍ କାମ କରବା, ଭଲ କାମ କରବା, ବହୁତ ଲୋକ ଗୋଡ଼ ଘିଚସନ୍। ସେ କଥାକେ ନେଇ ଭାବିକରି ନିମେଷ ପଟ୍ଟନାୟକ ଦାଦା ବହୁତ ଆଗକେ ବଢ଼ବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ଗୋଟେ କଥା ନ କହିମି, ସତ୍ୟମେବ ଜୟତେ, ସତ୍ୟ କେତେବେଲେ ନାଇଁ ହାରେ, ସତ୍ୟ ସତ୍ୟ ହିଁ ରହିସି। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଯାହାକେ ଆଉ thank you.
ବହୁତ ଭଲ୍ କାମ କର ୟୁଥ୍ ହିସାବରେ। ମୁଇଁ ଏଟା ହିଁ ଚାହିଁମି, ଯଦି ତମକେ ଦେଖିବେ ଦୁଇ ଚାରି ଲୋକ ମାନେ ତମର ଅନୁସରଣ କରବେ।
ଆଜିର ଦିନରେ ଆମେ ଦେଖୁଛୁ କି ସେଲିବ୍ରିଟି ମାନକେ ଲୋକ ଅନୁସରଣ କରସନ୍। ସେ ବାଲ ଟିକେ କାଟିଦେଲା, ବାଲ ଏନ୍ତା ଧର୍ମି, ସେ ଏନ୍ତା ହିସାବରେ କଥା କଲା, ସେ ଏନ୍ତା ହିସାବରେ କଥା କମି, ସେ ଏନ୍ତା ହିସାବରେ ଏଇଟା କରୁଛି, ଏନ୍ତା ହିସାବରେ।
ବାଲ ହଁ।
ହେଥିର୍ଲାଗି ଗୁରୁଜନ ମାନକେ ଏଥି ଅନୁରୋଧ କରମି, ଗୁରୁଜନ ମାନକେ ଦେଖିକରି ଏକା ଜୁନିୟର ପିଲାମାନେ ଶିଖିଥିସନ୍। ତ ସେମାନଙ୍କର ଯଦି କାର୍ଯ୍ୟକଳାପ ଠିକ୍ ରହବା ବୋଲେ ଜୁନିୟର ମାନେ ବି ସେନ୍ତା ହିଁ ଶିଖିବେ, ନାହେଲେ ପଥଭ୍ରଷ୍ଟ ହେଇକରି ସମାଜ ବି ଭ୍ରଷ୍ଟ ହେବାରେ ମାନେ କିଏ ବଞ୍ଚେଇ ନାଇଁ ପାରେ। ଏତ୍କି ହିଁ ଅନୁରୋଧ କରମି ଭାଇ। Thank you, thank you.
ଧନ୍ୟବାଦ।